ଭୂକମ୍ପ ଝଟକାରେ ଥରିଲା କୋଲକାତା। ଶୁକ୍ରବାର ସକାଳ 10ଟା 10 ମିନିଟ୍ରେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.6 ରେକର୍ଡ ହୋଇଛି। ଏହାର କେନ୍ଦ୍ରସ୍ଥଳ ପଡ଼ୋଶୀ ଦେଶ ବାଂଲାଦେଶର ଟୁଙ୍ଗିରେ ଥିଲା। ଭୂକମ୍ପ ଅନୁଭୂତ ହେବା ବେଳେ ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। European Mediterranean Centre for Seismology ଅନୁସାରେ ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶର ଟୁଙ୍ଗିରୁ 27 କିଲୋମିଟର ପୂର୍ବରେ ରହିଥିଲା। ଏହାର ଗଭୀରତା 10 କିଲୋମିଟର ରହିଥିଲା। କୋଲକାତା ସହିତ ଉତ୍ତର ବଙ୍ଗ ଏବଂ ଆଖପାଖ ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭବ ହୋଇଛି। କୁଚବିହାର, ଦିନାଜପୁରରେ ମଧ୍ୟ ଝଟକା ଲାଗିଛି। ସେପଟେ ଶୁକ୍ରବାର ସକାଳେ ପାକିସ୍ତାନରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 5.2 ରେକର୍ଡ କରାଯାଇଛି। ଭୂମିକମ୍ପର ଗଭୀରତା 135 କିଲୋମିଟର ଥିବାବେଳେ ଏହାର କେନ୍ଦ୍ରସ୍ଥଳ ପାକିସ୍ତାନ ଆଫଗାନିସ୍ତାନ ସୀମା ନିକଟରେ ରହିଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ପାକିସ୍ତାନ ବିଶ୍ୱର ସବୁଠାରୁ ସକ୍ରିୟ ଭୂକମ୍ପୀୟ ବଳୟ ମଧ୍ୟରେ ଅବସ୍ଥିତ, ଯେଉଁଠାରେ ଭାରତୀୟ ଏବଂ ୟୁରେସିଆନ୍ ଟେକ୍ଟୋନିକ୍ ପ୍ଲେଟ୍ ପରସ୍ପର ସହିତ ଧକ୍କା ହୁଅନ୍ତି। ବଲୁଚିସ୍ତାନ, ଖାଇବର ପଖ୍ତୁନଖ୍ୱା ଏବଂ ଗିଲଗିଟ୍ ବାଲ୍ଟିସ୍ତାନ ସିଧାସଳଖ ପ୍ଲେଟ୍ ସୀମାରେ ଅବସ୍ଥିତ। ଏହି ଅଞ୍ଚଳଗୁଡ଼ିକରେ ପ୍ରାୟତଃ ମଧ୍ୟମରୁ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୁଏ। ସେହିପରି ଆରବ ଏବଂ ୟୁରେସିଆନ୍ ପ୍ଲେଟ୍ର ସୀମାରେ ଅବସ୍ଥିତ ବଲୁଚିସ୍ତାନ ଦେଶର ସବୁଠାରୁ ଭୂକମ୍ପ ପ୍ରବଣ ଅଞ୍ଚଳ ମଧ୍ୟରୁ ଗୋଟିଏ। ଖାଇବର ଅଞ୍ଚଳ ଏବଂ ଗିଲଗିଟ୍ ବାଲ୍ଟିସ୍ତାନରେ ମଧ୍ୟ ଅନେକ ବିନାଶକାରୀ ଭୂମିକମ୍ପ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।